ପୋଲିସକୁ ନ୍ୟାୟ ମାଗି ନିରାଶ ହେଲେ ଆଉ ଶେଷରେ ମାନସିକ ଭାରସାମ୍ୟ ହରାଇ ଜୀବନ ହାରିଦେଲେ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ନିକଟରେ ଜଣେ ବ୍ୟକ୍ତି ଜୀବନ ହାରିଥିବା ନେଇ ଅଭିଯୋଗ ହୋଇଛି। ବେକରେ ଗାମୁଛା ଲଗାଇ କୁଳିଅଣା ଥାନା ନିକଟରେ ଏକ ପରିତ୍ୟକ୍ତ ଘରୁ ତାଙ୍କୁ ଉଦ୍ଧାର କରାଯାଇଛି। ଅଭିଯୋଗ ଅନୁସାରେ କାମତା ଗାଁର ଦୀପକ କୁମାର ବାରିକ ଲିଜ୍ରେ ଏକ ବୋଲେରୋ ଗାଡ଼ି ଆଣି ସେ ଗାଡ଼ିକୁ ଚଳାଇ ସେ ପରିବାର ଚଳାଉଥିଲେ। କିନ୍ତୁ କିଛିଦିନ ତଳେ ତାଙ୍କ ଗାଡ଼ିଟି ଚୋରି ହୋଇଯାଇଥିଲା। ଏନେଇ ସେ କୁଳିଅଣା ଥାନାରେ ଏତଲା ବି ଦେଇଥିଲେ। ବାରମ୍ବାର ଥାନାକୁ ଦୌଡ଼ିବା ସତ୍ତ୍ୱେ ତାଙ୍କୁ ନ୍ୟାୟ ମିଳିନଥିବାର ଅଭିଯୋଗ ହୋଇଛି। ପୋଲିସଠାରୁ କୌଣସି ନ୍ୟାୟ କି ଭରସା ନ ପାଇବାରୁ ଶେଷରେ ଥାନା ଆଗରେ ଧାରଣା ବି ଦେଇଥିଲେ। ପିଲା ପରିବାର ସହିତ ଥାନା ଆଗରେ ଧାରଣାରେ ବସିବା ପରେ ମଧ୍ୟ ତାଙ୍କୁ କୌଣସି ପ୍ରକାର ସହଯୋଗ ମିଳିନଥିଲା। ଆଉ ଏହାପରେ ସେ ଗତକାଲି ଥାନା ନିକଟରେ ଥିବା ଏକ ପରିତ୍ୟକ୍ତ ଘରେ ବେକରେ ଗାମୁଛା ଲଗାଇ ଜୀବନ ହାରି ଦେଇଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଅଭିଯୋଗ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
ତାଙ୍କର ଗାଡ଼ି ଲିଜରେ ଆଣୁଥିଲା ଦେବାକୁ। ସେ କହିଲେ, ସକାଳ ପାଇଁ କହିଲା ଯେ ଆମ ଗାଡ଼ିଟା ଚୋରି ହେଇଗଲା। ଥାନାରେ ଥିଲା ସାର୍, ଥାନାରେ ବସି ରହିଥିଲା ହେଲା। ଘରକୁ ବି ଫୋନ କରିଛି ଯେ ମୁଁ ଥାନାରେ ଅଛି। ତା ପୁତୁରା କହିଲେ, ତାର ପୁତୁରାକୁ ଡାକିଲା ଯେ ତୁ ଥାନାକୁ ଆଏ। ତାପରେ ତ କଣ ହେଲା କି ମୁଁ କହିପାରିବିନି। ମୁଁ ତ ଦୋକାନରେ ଥିଲି, ସେଲୁନରେ। ମକେ ମୁଁ ଯେତେବେଳେ ମୋ ନାତୁଣୀ ଯାଇକି ଦୌଡ଼ି ଦେଇ କହୁଛି, ଅଜା ଚାଲ, ମୁଁ ଫାଶୀ ହେଇଗଲା।
ଅଧିକ ସୂଚନା ପାଇଁ ବାରିପଦାରୁ ଆମ ପ୍ରତିନିଧି ମାଣିକଲାଲ ପାଣି ଫୋନ ଲାଇନ ଆମ ସହିତ ଯୋଡ଼ି ହେଉଛନ୍ତି। ମାଣିକଲାଲ, ଇଏ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏବଂ ପରିବାର ଲୋକଙ୍କର ଅଭିଯୋଗ କଣ ଏବଂ ପୋଲିସ ସେ ବାବଦରେ କିଛି ପ୍ରତିକ୍ରିୟା ରଖିଛି କି? ଯୋଉ ଅଭିଯୋଗ ସେ ନେଇକି ଆସିଥିଲେ ତାଙ୍କ ଗାଡ଼ି ଚୋରି ନେଇ, ସେ ବାବଦରେ ପୋଲିସ କିଛି ତଦନ୍ତ କରିଥିଲା କି ନାହିଁ? ଯୋଉ ଅଭିଯୋଗ ପରିବାର ଲୋକଙ୍କ ପକ୍ଷରୁ କରାଯାଉଛି ଯେ ନିରାଶ ହୋଇ ସେ ଜୀବନ ହାରିଛନ୍ତି।
ଆଉ ଦେଖନ୍ତୁ ମୁକେଶ, ଇଏ ତ ପୁରା ସମ୍ବେଦନଶୀଳ ଘଟଣା। ତା ଦେହରେ ଗୋଟେ ଦୁଃଖଦ ଘଟଣା ମଧ୍ୟ। ଜଣେ ବ୍ୟକ୍ତି ସେ ତାଙ୍କର କହୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ତାଙ୍କ ପୁଅ ନ୍ୟାୟ ପାଇଲାନି ଥାନାରୁ, ବାରମ୍ବାର ଥାନାକୁ ଗଲା, କିନ୍ତୁ ଯେତେବେଳେ ନ୍ୟାୟ ନ ପାଇଲା, ମାସେ ଧରି, ମାସେ ଉପରେ ଧରି ଯେତେବେଳେ ଏଭଳିଆ ପରିସ୍ଥିତି ହେଲା, ସେ ଶେଷରେ ସେଇ ଥାନା ସମ୍ମୁଖରେ ସୁଇସାଇଡ କରିନେଲେ, ଆତ୍ମହତ୍ୟା କରିନେଲେ। ତ ଏଇ ଘଟଣା ଦେଖନ୍ତୁ, ଦୁଃଖଦ ଘଟଣା। ସେ ଯୋଉ ପିଲା, ଆମେ ଯାହା ପୂର୍ବରୁ ମଧ୍ୟ ଦେଖିଛୁ, ମାସକ ତଳେ ସେ ଯୋଉ ଯୁବକ ଜଣକ ସିଏ ତାର ଦୁଇ ଶିଶୁ ପୁତ୍ର ଏବଂ ସ୍ତ୍ରୀକୁ ଧରିକି ଥାନାରେ ଧାରଣା ମଧ୍ୟ ଦେଇଥିଲେ। ସେତେବେଳେ ପୋଲିସ ତାଙ୍କୁ ବୁଝାସୁଝା କରିଥିଲା। ଧାରଣା ମାନେ ମାସକ ତଳେ ବି ଯେତେବେଳେ ମାନେ କୌଣସି ନ୍ୟାୟ ନ ମିଳିଲା, ସେ ଥାନା ଆଗରେ ବାଧ୍ୟ ହେଇକି ଧାରଣା ଦେଲେ। ତାପରେ ମଧ୍ୟ ପୋଲିସ ବୁଝାସୁଝା କରି ପଠେଇଦେଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସେ କଥାର କୌଣସି ମାନେ ଯେତେବେଳେ ସମାଧାନ ହେଇପାରିଲାନି। ମାନେ ଯାହା ଜଣା ପଡୁଛି, ସେ ଯୋଉ ଥାନା ବାବୁ ଯିଏ ଅଛନ୍ତି ସେଠାକାର, ଏମାନେ ଖାମଖିଆଲ ନଉଛନ୍ତି। ଗ୍ରାମାଞ୍ଚଳରେ ଯୋଉ ସବୁ ଥାନା ରହୁଛି, ଲୋକଙ୍କ କଥା, ଲୋକଙ୍କ ଅଭିଯୋଗ ଏମାନେ ଶୁଣିବାକୁ ନାରାଜ କିମ୍ବା କୌଣସି ପ୍ରକାର ସମାଧାନ କରିବାକୁ ନାରାଜ। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ପୋଲିସ କୌଣସି ପ୍ରକାର ମୁହଁ ଖୋଲୁନାହିଁ। ଯଦି ତ କାଲି ଗୋଟେ ଡ୍ୟୁଟି ଥିଲା, ଯୋଉ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କର, ସମସ୍ତେ ସେପଟ ଡ୍ୟୁଟିରେ ଥିଲେ, କିନ୍ତୁ ଏଇ ଭିତରେ ସେ ଗତକାଲି ଥାନା ଯାଇଛନ୍ତି ଯୁବକ ଜଣକ, ପୁଣି ଥାନାରେ କହିଛନ୍ତି, କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ମିଳିଲାନି। ଆଉ ତାପରେ ପୁଣି ସେ ଏଇଭଳି ଚରମ ନିଷ୍ପତ୍ତି ନେଲେ।
ମାଣିକଲାଲ, ଏବେ ପରିବାର ଲୋକେ କଣ ଦାବି କରୁଛନ୍ତି ଏବଂ ପୁଲିସ ବିଭାଗର ଉଚ୍ଚ ଅଧିକାରୀ ଏ ଘଟଣାରେ କିଛି ହସ୍ତକ୍ଷେପ କଲେଣି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆମେ ପୋଲିସର ଉଚ୍ଚ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ପରିବାର ଲୋକ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ଯେହେତୁ ଥାନାରେ ସେ ବାରମ୍ବାର ଦୌଡ଼ିଲେ, ନ୍ୟାୟ ମିଳିଲାନି, ତାଙ୍କ ଉପରେ ମାନସିକ ଚାପ ରହିଥିଲା, ସେ ବାଧ୍ୟ ହେଇକି ସୁଇସାଇଡ କଲେ ଏବଂ ଏହାର ଦାୟୀ ହଉଛନ୍ତି ପୋଲିସ। ଯୋଉ କୁଳିଅଣା ପୋଲିସ ବାଲା ଯୋଉମାନେ ସବୁ ରହିଛନ୍ତି, ସେ ଆଇଓ ହୁଅନ୍ତୁ କିମ୍ବା ଆଇଆଇସି ହୁଅନ୍ତୁ, ଯିଏ ବି ସେଟା ଡ୍ୟୁଟିରେ ଥିଲେ, ଏ ଜଣେ ବ୍ୟକ୍ତିଙ୍କୁ ସନ୍ତୋଷଜନକ କିଛି ଉତ୍ତର ମଧ୍ୟ ଦେଇନାହାନ୍ତି, ଯାହାଫଳରେ କି ସେଭଳି ଚରମ ନିଷ୍ପତ୍ତି ନେଉଛନ୍ତି। ଯଦି ତ ଗାଡି ଚୋରି ହେଇଯାଇଛି, ଗାଡି ମିଳୁନି, କିନ୍ତୁ ଯଦି ସନ୍ତୋଷଜନକ ୟାଙ୍କୁ ଉତ୍ତର ଦେଇପାରନ୍ତେ କିମ୍ବା କୌଣସି ପ୍ରକାର ସମାଧାନ କରିପାରିଥାନ୍ତେ, ଇଏ କାହିଁକି ଏତେ ଦୂର କଥା ଯାଇଥାନ୍ତା? ତ ଏଭଳି
ମାଣିକଲାଲ, ପାଖାପାଖି କେତେ ଦିନର ଘଟଣା ହେଇଗଲାଣି ଯେ ଯୋଉ ଗାଡି ଚୋରି କଥା କୁହାଯାଉଛି, ଯେ କେବେ ତାଙ୍କ ଗାଡି ଚୋରି କରାଯାଇଥିଲା, ଏତଲା ସେ ଗାଡି ଚୋରି ନେଇ କେବେ ଦେଇଥିଲେ, ପରବର୍ତ୍ତୀ ସମୟରେ ପୋଲିସ ସେ ଦିଗରେ କିଛି ଆକ୍ସନ ନେଇଥିଲା କି ନାହିଁ, କିଛି ପ୍ରତିଶ୍ରୁତି ଭରସା ପୋଲିସ ପକ୍ଷରୁ ସେ ପାଇଥିଲେ କି ନାହିଁ ଏବଂ ଧାରଣା କେତେ ଦିନର ରହିଥିଲା, ଏ ପୁରା ଯୋଉ ଡ୍ୟୁରେସନ କେତେ ଦିନ ପରେ ସେ ଜୀବନ ହାରିଛନ୍ତି?
ଘଟଣା ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ହବ ଏବଂ ସେ ଯୋଉ ଦିନ ଧାରଣା ଦେଇଥିଲେ, ସନ୍ଧ୍ୟା ସମୟରେ ଧାରଣା ଦେଇଥିଲେ, ସେତେବେଳେ ମଧ୍ୟ ଏ ଘଟଣା ସାମ୍ନାକୁ ଆସିଥିଲା, ଭିଡିଓ ଭାଇରାଲ ହେଇଥିଲା। ଥାନା ଆଗରେ ଧାରଣା ଦେବାର ପ୍ରାୟ 1 ଘଣ୍ଟା ଧରିକି ସେ ଜିଦ୍ କରିକି ଥାନା ଆଗରେ ବସିଥିଲେ। ସେତେବେଳେ ପ୍ରଥମ ତ ଆମେ ଯାହା ଭିଡିଓ ଯେତେବେଳେ ଦେଖିଥିଲୁ ଯେ ପୋଲିସ ବାବୁ ତାଙ୍କ ଉପରେ ବିରକ୍ତ ହଉଥିଲେ, କାହିଁକି ଏଟା ଥାନା ଧାରଣା ଦେଇଛ, କାହାକୁ ପଚାରିକି ଦେଇଛ।
କିନ୍ତୁ ଯାହା ଯେବେ ଯାହା ନା କାହିଁକି ତାଙ୍କୁ ବୁଝାସୁଝା କରିକି ପୁଣି
ଓକେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସମ୍ବେଦନଶୀଳ ଘଟଣା, ଯାହା ଦର୍ଶକ ବନ୍ଧୁ ଆପଣ ମଧ୍ୟ ଦେଖୁଛନ୍ତି। ପୋଲିସ ବିଭାଗ ପକ୍ଷରୁ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆମେ ଡିଟେଲ୍ସରେ ଆକୁ ଆଲୋଚନା କରିବା। ମାଣିକଲାଲ, ନଜର ରଖିଥାନ୍ତୁ ଘଟଣା ଉପରେ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.